ହେଲ୍ଥ ଡ୍ରିଙ୍କ୍ସ ନୁହେଁ ବୋର୍ନଭିଟା, ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆସିଲା କେନ୍ଦ୍ର ସରକାରଙ୍କ ରେଡ୍ ସିଗ୍ନାଲ। ହେଲ୍ଥ ଡ୍ରିଙ୍କ୍ସ ନାଁରେ ହେବନି ବିକ୍ରି। ହଁ ଦର୍ଶକ ବନ୍ଧୁ, ସମସ୍ତେ ପ୍ରାୟ ବୋର୍ନଭିଟାକୁ ଏକ ହେଲ୍ଥ ଡ୍ରିଙ୍କ୍ସ ବୋଲି ଭାବିଥାନ୍ତି। ଏହାକୁ ପିଇଲେ ପିଲାଙ୍କ ଉଚ୍ଚତା ବୃଦ୍ଧି ହେବା ସହ ସେମାନେ ମାନସିକ ଓ ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥ ହେବେ ବୋଲି ପ୍ରାୟ ସମସ୍ତଙ୍କ ଧାରଣା ରହିଛି, ଯେଉଁଥିପାଇଁ ଅଧିକାଂଶ ଲୋକେ ସେମାନଙ୍କ ପିଲାଙ୍କୁ ବୋର୍ନଭିଟା ପିଆଇଥାନ୍ତି। କାରଣ ଏହି ଡ୍ରିଙ୍କ୍ସ ପ୍ରସ୍ତୁତ କରୁଥିବା କମ୍ପାନୀମାନେ ମଧ୍ୟ ସେହିଭଳି ବିଜ୍ଞାପନ ଦେଇଥାନ୍ତି, ଯାହା ଗ୍ରାହକମାନଙ୍କୁ ଆକର୍ଷିତ କରିଥାଏ। ଆଉ ହେଲ୍ଥ ଡ୍ରିଙ୍କ୍ସ ନାଁରେ ବିକ୍ରି ହେଉଥିବା ଏଭଳି ସାମଗ୍ରୀ ବଜାର ସହ ଇ କମର୍ସ ୱେବସାଇଟ୍ ଗୁଡ଼ିକରେ ମଧ୍ୟ ଉପଲବ୍ଧ ହୋଇଥାଏ। ହେଲେ ବୋର୍ନଭିଟା ସମେତ ଏଭଳି କିଛି ଡ୍ରିଙ୍କ୍ସକୁ କେନ୍ଦ୍ର ସରକାରଙ୍କ ତରଫରୁ ଏବେ ମିଳିଛି ରେଡ୍ ସିଗ୍ନାଲ। ବୋର୍ନଭିଟା ଏବଂ ସେହିଭଳି ଡ୍ରିଙ୍କ୍ସ ସବୁ ଆଉ ହେଲ୍ଥ ଡ୍ରିଙ୍କ୍ସ ନାଁରେ ବିକ୍ରି ହେବ ନାହିଁ। ବଜାର ଏବଂ ଇ କମର୍ସ ସାଇଟ୍ ଗୁଡ଼ିକରୁ ଏହାକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ହେଲ୍ଥ ଡ୍ରିଙ୍କ୍ସକୁ ନେଇ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆଡଭାଇଜରୀ ଜାରି ହୋଇଛି। ଏଥିରେ ବୋର୍ନଭିଟା ଓ ଅନ୍ୟ ବେଭରେଜଗୁଡ଼ିକୁ ହେଲ୍ଥ ଡ୍ରିଙ୍କ୍ସ କ୍ୟାଟେଗୋରୀରେ ରଖିବା ପାଇଁ ମନା କରାଯାଇଛି। ବାଣିଜ୍ୟ ଓ ବ୍ୟବସାୟ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକୁ ନିଜ ୱେବସାଇଟ୍ରୁ ବୋର୍ନଭିଟା ସମେତ ଅନ୍ୟ ଡ୍ରିଙ୍କ୍ସଗୁଡ଼ିକୁ ହେଲ୍ଥ ଡ୍ରିଙ୍କ୍ସ କ୍ୟାଟେଗୋରୀରୁ ହଟାଇବା ପାଇଁ କୁହାଯାଇଛି। ନିକଟରେ ରାଷ୍ଟ୍ରୀୟ ବାଳ ଅଧିକାର ସଂରକ୍ଷଣ ଆୟୋଗ ବା ଏନ୍ସିପିସିଆର୍ ପକ୍ଷରୁ ହେଲ୍ଥ ଡ୍ରିଙ୍କ୍ସକୁ ନେଇ ଏକ ପରୀକ୍ଷା କରାଯାଇଥିଲା। ଏହି ଯାଞ୍ଚରୁ ବୋର୍ନଭିଟା ସମେତ ଅନ୍ୟ ଡ୍ରିଙ୍କ୍ସଗୁଡ଼ିକ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଜଣାପଡ଼ିଥିଲା। ଏନ୍ସିପିସିଆର୍ର ଏହି ଯାଞ୍ଚ ରିପୋର୍ଟ ସାମ୍ନାକୁ ଆସିବା ପରେ Department for Promotion of Industry and Internal Trade ତରଫରୁ ଚିଠି ଲେଖି ଆଡଭାଇଜରୀ ଜାରି କରାଯାଇଛି। ଏହା ପୂର୍ବରୁ ଚଳିତ ମାସ ଆରମ୍ଭରୁ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକୁ ଦୁଗ୍ଧ, ଶସ୍ୟ କିମ୍ବା ମାଲ୍ଟ ଭିତ୍ତିକ ପାନୀୟ ପଦାର୍ଥକୁ ହେଲ୍ଥ ଡ୍ରିଙ୍କ୍ସ କିମ୍ବା ଏନର୍ଜି ଡ୍ରିଙ୍କ୍ସ ଭାବରେ ନାମିତ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। କାରଣ ଭୁଲ ଶବ୍ଦର ବ୍ୟବହାର କରିବା ଗ୍ରାହକମାନଙ୍କୁ ବିଭ୍ରାନ୍ତ କରିପାରେ। ତେଣୁ ସମସ୍ତ e commerce food business operators ଏଭଳି ପାନୀୟ ପଦାର୍ଥଗୁଡ଼ିକୁ ହେଲ୍ଥ ଡ୍ରିଙ୍କ୍ସ ବା ଏନର୍ଜି ଡ୍ରିଙ୍କ୍ସ କ୍ୟାଟେଗୋରୀରୁ ହଟାଇ ଦେବା କିମ୍ବା ଏଥିରେ ସୁଧାର ଆଣିବାକୁ ଏଫ୍ଏସ୍ଏସ୍ଏଆଇ ପରାମର୍ଶ ଦେଇଥିଲା। ଏଫ୍ଏସ୍ଏସ୍ଏଆଇର ନିୟମ ଅନୁଯାୟୀ ହେଲ୍ଥ ଡ୍ରିଙ୍କ୍ସ ପରିଭାଷିତ ହେବା ଭଳି କୌଣସି ଜିନିଷ ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।